ଯାତ୍ରା ଅଲରେଡ଼ି ଅଠାରୁ।
ଏହା ବହୁତ ସୌଭାଗ୍ୟର ବିଷୟ କି ଆଜି ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାରେ ମୋତେ ସେବା କରିବାକୁ ମୌକା ମିଳିଲା ଏବଂ ଆମେ ସମସ୍ତେ ଏଠାରେ ଏକତ୍ରିତ ହେଇଛୁ ଏବଂ ସମସ୍ତଙ୍କ ମଙ୍ଗଳ ମୁଁ ଆଜି କାମନା କରିବି ଏବଂ ଆଗକୁ କେମିତି ଜିଲ୍ଲାର ବିଭିନ୍ନ ଜାଗାରେ ରଥଯାତ୍ରା ହେଉଛି ଏବଂ ଆଗକୁ କେମିତି ଏହା ସୁରୁଖୁରୁରେ ହେବ, ତା ପାଇଁ ବିସ୍ତୃତ ବ୍ୟବସ୍ଥା କରାହେଇଛି। ସବୁ ବ୍ଲକରେ, ସବୁ ତହସିଲରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ବିସ୍ତୃତ ପ୍ରିପାରେସନ୍ କରିଛନ୍ତି ଏବଂ ସୁରୁଖୁରୁରେ ରଥଯାତ୍ରା ହେବ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଠି ଘୋଷଯାତ୍ରାଟି ଆରମ୍ଭ ହେଇଛି। ପ୍ରତିବର୍ଷ ମାନ୍ୟବର ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଆମର ଏଠି ଛେରା ପହଁରା କରନ୍ତି। ଏ ବର୍ଷ ମଧ୍ୟ ଆସିଛନ୍ତି। ଅଞ୍ଚଳବାସୀ ତରଫରୁ ବହୁତ ଆମେ ଖୁସି ଅଛୁ। ପାଖାପାଖି ହଜାର ହଜାର ଜନସମାଗମର ମଧ୍ୟ ଆପଣମାନେ ଦେଖୁଥିବେ ଭିଜୁଆଲ୍। ଆମେ ଆଶା ରଖୁ, ଭଗବାନଙ୍କ ପ୍ରାର୍ଥନା କରିବୁ ଯେ ସମସ୍ତଙ୍କୁ କେମିତି ଏ ବର୍ଷଟି ଭଲରେ ବିତାନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆରୋଗ୍ୟ ରୁହନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ ସମସ୍ତେ। ଆଶା ରଖିଛୁ ଯେ ଭଗବାନଙ୍କ ଆଶୀର୍ବାଦ ରହୁ। ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଆମେ ସମସ୍ତଙ୍କୁ ଏ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଘୋଷଯାତ୍ରା ଯେ ଆଜି ହେଲା, ଆ ପରେ ଆମର ଆହୁରି 5 ଦିନର କାର୍ଯ୍ୟକ୍ରମ ରଖାହେଇଛି। ଆ ସାଙ୍ଗରେ ଛୋଟ ଗୋଟେ କାଳୀ ମନ୍ଦିର କରାହେଇଥିଲା, ସେ କାଳୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି। ସେଠି ଗୁଡ଼ାଏ ପ୍ରତିଦିନ ଆମର ତା'ର କାର୍ଯ୍ୟକ୍ରମ ରଖାହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି, ମନୋରଞ୍ଜନ କାର୍ଯ୍ୟକ୍ରମ ରଖାହେଇଛି, ଭୋଗର ବ୍ୟବସ୍ଥା କରାହେଇଛି, ପ୍ରସାଦର ବ୍ୟବସ୍ଥା କରାହେଇଛି। ବହୁତ ଖୁସିରେ ଅଞ୍ଚଳବାସୀ ଅଛନ୍ତି। ଆଗାମୀ 6 ତାରିଖ ଯାଏଁ ଅଲାରଗଡ଼ ଯାତ୍ରା ଚାଲୁ ରହିବ। ଆପଣମାନଙ୍କୁ ମଧ୍ୟ ନିବେଦନ ରହିଲା, ଆମ ଯାତ୍ରାରେ ସବୁବେଳେ ଭାଗ ନେବେ ଏବଂ ସବୁବେଳେ ଏମିତି ଭିଜୁଆଲ ଲୋକଙ୍କୁ ମାଧ୍ୟମକୁ ଆମର ଗୋଟେ ମାଧ୍ୟମ ଭାବେ ଜଣାଇଥାନ୍ତୁ।
ଆଜ୍ଞା, କ'ଣ କହିବେ, ଆଜିର ପବିତ୍ର ରଥଯାତ୍ରା ଉପରେ କାର୍ଯ୍ୟକ୍ରମ ରହିଛି?
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଅଲାରିଗଡ଼ ଗ୍ରାମରେ ଦୀର୍ଘ 10 ବର୍ଷ ହେଲା ଏ ନୂତନ ଭବ୍ୟ ମନ୍ଦିର ହେଇ, ୟା ପୂର୍ବରୁ ରଜା ଅମଳରେ ଏ ମନ୍ଦିର ହେଇଥିଲା। ନୂତନ ଭାବରେ ପ୍ରତିଷ୍ଠା ହେଲା ପରେ ଏ ଗାଁର ଯୁବକ ତଥା ସମାଜସେବୀ ସନ୍ତୋଷ କୁମାର ପଟ୍ଟନାୟକଙ୍କର ଉଦ୍ୟମରେ ଏହି ଭବ୍ୟ ମନ୍ଦିର ହେଇଛି। ଆଜି ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ରଥର ଛେରା ପହଁରା କାର୍ଯ୍ୟକ୍ରମ ସରିଲା। ତାପରେ ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଅତି ଆନନ୍ଦ ଉଲ୍ଲାସର ସହିତ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ର ଭାଇଙ୍କର ଏହି ପବିତ୍ର ଘୋଷଯାତ୍ରା। ଏହି ଘୋଷଯାତ୍ରାରେ ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଖାଲି ବର୍ତ୍ତମାନ ରଥ ଟାଣିବା ପାଇଁ ଲୋକ ଆଗ୍ରହର ସହିତ ଅଛନ୍ତି। ମୁଁ ସମସ୍ତଙ୍କୁ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ତା ସହିତ ଅନନ୍ତ କୋଟି ଯୋଜନ ବିସ୍ତୀର୍ଣ୍ଣ ଗୋଲୋକାଦି ବୈକୁଣ୍ଠାଧିପତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଜି ଏହି ପବିତ୍ର ରଥଯାତ୍ରାରେ ସମସ୍ତଙ୍କର ଉତ୍ତରୋତ୍ତର କାମନା କରି ଏହି ପବିତ୍ର ଯାତ୍ରାକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଦର୍ଶନ କରନ୍ତୁ ଏବଂ ସମସ୍ତେ ପୁଣ୍ୟ ଲାଭ କରନ୍ତୁ।
ଘୋଷଯାତ୍ରାରେ କ'ଣ କହିବେ?
ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା, ପୁରୀରେ ପ୍ରଭୁଙ୍କର ଶ୍ରୀ ରଥଯାତ୍ରା ଆରମ୍ଭ ହେବା ପରେ ସାରା ରାଜ୍ୟରେ ବା ସାରା ବିଶ୍ୱରେ ଜଗନ୍ନାଥଙ୍କର ପୁରୀ ଜଗନ୍ନାଥ ଧାମର ରଥଯାତ୍ରାକୁ ବେସ୍ କରିକି ଏସବୁ ରଥଯାତ୍ରା ଅନୁଷ୍ଠିତ କରାଯାଉଛି। ଅଲାରିଗଡ଼ରେ ବର୍ତ୍ତମାନ ପୁରା ଧୁମଧାମରେ ଏ ଅଞ୍ଚଳରେ ରଥଯାତ୍ରା କରାଯାଉଛି। ମାନ୍ୟବର କଲେକ୍ଟର ଏଠାକୁ ଆସି ଛେରାପହରା ଦେଇଛନ୍ତି। ଏ ଗାଁର ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ, ବିଶେଷ କରି ସନ୍ତୋଷ ଭାଇ, ଆମର ପିଣ୍ଟୁ ପଟ୍ଟନାୟକ ପୁରା ଅର୍ଗାନାଇଜ୍ କରିକି ଏହି କାର୍ଯ୍ୟକୁ ସୁଚାରୁ ରୂପେ ତଦାରଖ କରୁଛନ୍ତି ଏବଂ ତାଙ୍କର ତତ୍ତ୍ୱାବଧାନରେ ଏହି ଗ୍ରାମର ଲୋକମାନେ, ଏ ଅଞ୍ଚଳର ଲୋକମାନେ ଅତି ଆନନ୍ଦ ଉଲ୍ଲାସର ସହିତ ଏଠାକୁ ଆସି ରଥଯାତ୍ରାରେ ସମସ୍ତେ ଆନନ୍ଦ ସହ ଉପଭୋଗ କରୁଛନ୍ତି। ପ୍ରଭୁଙ୍କର ଏ ଘୋଷ ଯାତ୍ରାରେ ପ୍ରଭୁ ସିଏ ସମସ୍ତ ଜନସାଧାରଣଙ୍କୁ ଦର୍ଶନ ଦେବା ପାଇଁ, ସବୁ ଲୋକମାନଙ୍କର ଆବେଗକୁ ଠିକ୍ ଭାବରେ ବୁଝିବା ପାଇଁ ବୋଲିକିରି ସିଏ ରଥ ମନ୍ଦିରରୁ ବାହାରକୁ ଆସୁଛନ୍ତି ଏବଂ ସମସ୍ତଙ୍କୁ ସେ ଦର୍ଶନ ଦେଉଛନ୍ତି ଏବଂ ସମସ୍ତେ ଭଗବାନଙ୍କର ଦର୍ଶନ ଲାଭ କରିକି ମୋକ୍ଷ ଲାଭ କରିବାର ପ୍ରୟାସ କରୁଛନ୍ତି। ସମସ୍ତଙ୍କୁ।